ଆସୁଛି ବଡ଼ ଲଘୁଚାପ। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଗଭୀର ଅବପାତର ରୂପ ନେବା ଆକଳନ। ଆସନ୍ତାକାଲି ସ୍ନାନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କାର୍ଯ୍ୟସୂଚୀ ଚୂଡ଼ାନ୍ତ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ। ନୀତି ବହୁଳତା ପାଇଁ ଆଜି କିଛି ସମୟ ବନ୍ଦ ରହିବ ସାଧାରଣ ଦର୍ଶନ। କରଞ୍ଜିଆ ମହୁଲଡିହାର ମୁକ୍ତାଝରୀ ସାହିରେ ଡବଲ ମର୍ଡର। ମା ଝିଅଙ୍କ ବେକ କାଟି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ଅଭିଯୁକ୍ତ ପ୍ରେମିକ ଭୀମସେନ ନାଁରେ ବିଏନ୍ଏସ୍ ଧାରା 69। ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ସମ୍ପର୍କ। ପ୍ରେମିକ ଭୀମସେନ ଚାକିରିରୁ ବିଦା। ମହିଳା ଉଦ୍ୟମିତା ପ୍ଲାଟଫର୍ମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ୟୋଗ ସ୍ଥାପନ ଲାଗି ମହିଳାଙ୍କୁ ମିଳିବ ବ୍ୟାପକ ପ୍ରୋତ୍ସାହନ। ବାଲେଶ୍ୱରରେ ରାଇସ୍ ମିଲିଂ, ପାହାଡ଼ରେ ରସଗୋଲା କ୍ଲଷ୍ଟର, ଗଞ୍ଜାମ ଓ କଳାହାଣ୍ଡିରେ ଏମ୍ଏସ୍ଏମ୍ଇ ପାର୍କ। ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କଲେ ରାଷ୍ଟ୍ରପତି ପ୍ୟାଟ୍ରିକ୍। ଆସନ୍ତାକାଲି ଜାତୀୟ ଦିବସ ଉତ୍ସବରେ ହେବେ ମୁଖ୍ୟ ଅତିଥି।